ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଆ ଘର ପରିବାର ଚ୍ୟାନେଲକୁ। ଫ୍ରେଣ୍ଡସ୍, ସାଧାରଣତଃ ଲୋକମାନେ ଷ୍ଟିଲ୍ ପ୍ଲେଟ୍ରେ ଖାଇଥାନ୍ତି। କେହି କେହି ଅଛନ୍ତି ଅନେକ ଡିଜାଇନ୍ ଡିଜାଇନ୍ ପ୍ଲେଟ୍ରେ ମଧ୍ୟ ଖାଇଥାନ୍ତି। ଯଦି ଆମେ ସେଥିରେ ଖାଉଛନ୍ତି, ତାହେଲେ ଆମର କିଛି ବି ଲାଭ ହେଉନାହିଁ। ଏକଥା ମୁଁ କହୁନାହିଁ, ଆପଣଙ୍କର ସାଧୁବାଣୀ କହୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପୂର୍ବପୁରୁଷରୁ କଂସା ବାସନର ବ୍ୟବହାର କରାଯାଉଥିଲା। ଏହାଦ୍ୱାରା ବହୁତ ପ୍ରକାରର ଲାଭଦାୟ ହେଉଥିଲା। ଫ୍ରେଣ୍ଡସ୍, ଆପଣ ହୁଏତ ବିଶ୍ୱାସ କରିନପାରନ୍ତି, ତଥାପି ଏହା ଅନେକ ପ୍ରକାରର ପେଟ ବେମାରୀକୁ ଠିକ୍ କରିଥାଏ ଏବଂ ଏହା ମଧ୍ୟ ବୃଦ୍ଧମାନଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟାର ସମାଧାନ ହୋଇଥାଏ। କେବଳ ଏତିକି ନୁହେଁ, ଆପଣମାନେ ଜାଣିଥିବେ ଭଗବାନଙ୍କ ପାଖରେ କଂସା କିମ୍ବା ପିତ୍ତଳର ସାମଗ୍ରୀ ବ୍ୟବହାର ହୋଇଥାଏ। ତେଣୁ ସେଥିପାଇଁ ଯଦି କଂସା ଥାଳିରେ ଭୋଜନ କରନ୍ତି, ରୋଗ ପୀଡ଼ାରୁ ମୁକ୍ତ ସହିତ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଶେଷରେ ଏହା ନୀତିବାଣୀ କୁହେ ଯେ ଯଦି ଘରର କଂସା ବାସନ ନଥାଏ, ତାହେଲେ ସପ୍ତାହରେ ଥରେ କଦଳୀ ପତ୍ରରେ ଖାଇବା ଉଚିତ। ଏହାଦ୍ୱାରା ଭଗବାନଙ୍କର ପୁଣ୍ୟ ଆଶୀର୍ବାଦ ମିଳିଥାଏ ଏବଂ ଘରର ମଙ୍ଗଳ ହୋଇଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।